ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ନାଲକୋ ପକ୍ଷରୁ ସ୍ମାର୍ଟ କ୍ଲାସରୁମ୍ ଉଦ୍ଘାଟିତ। ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ଅବସରରେ ନାଲକୋ ପକ୍ଷରୁ ସୁନାବେଡ଼ା 1 ସ୍ଥିତ ଶ୍ରୀ ଜଗନ୍ନାଥ ବିଦ୍ୟାପୀଠଠାରେ ସ୍ମାର୍ଟ କ୍ଲାସରୁମ୍ ଉଦ୍ଘାଟିତ ହୋଇଯାଇଛି। ନାଲକୋ ଫାଉଣ୍ଡେସନ ପକ୍ଷରୁ ସିଏସ୍ଆର୍ ଫଣ୍ଡରୁ ବିନିଯୋଗ କରି କୋରାପୁଟ ଜିଲ୍ଲାର 25ଟି ସ୍କୁଲରେ 100ଟି କ୍ଲାସରୁମ୍ ଏବଂ ନବରଙ୍ଗପୁର ଜିଲ୍ଲାର 10ଟି ସ୍କୁଲର 20ଟି କ୍ଲାସରୁମ୍କୁ ସ୍ମାର୍ଟ କରିବାର ଯୋଜନା ରହିଛି। ଗୋଟିଏ କ୍ଲାସରୁମ୍ ପିଛା ନାଲକୋ 25,500 119 ଟଙ୍କା ଖର୍ଚ୍ଚ କରୁଥିବା ଜଣାପଡ଼ିଛି। ଗୋଟିଏ କ୍ଲାସରୁମ୍ ପିଛା ନାଲକୋ 2,55,119 ଟଙ୍କା ଖର୍ଚ୍ଚ କରୁଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ବୋରିଗୁମ୍ମା, କୋରାପୁଟ, ଜୟପୁର ଏବଂ ସୁନାବେଡ଼ାର ବିଭିନ୍ନ ସ୍କୁଲକୁ ନାଲକୋ ପକ୍ଷରୁ ସ୍ମାର୍ଟ କ୍ଲାସରୁମ୍ ପାଇଁ ଆବଶ୍ୟକ ହେଉଥିବା ଉପକରଣ ଯୋଗାଇ ଦିଆଯିବାର ଯୋଜନା କରାଯାଇଛି ବୋଲି ନାଲକୋ ଇଡି ସୂଚନା ଦେଇଛନ୍ତି। ଆଜି ଭର୍ଚୁଆଲ ମାଧ୍ୟମରେ ନାଲକୋ କର୍ପୋରେଟ୍ ଭୁବନେଶ୍ୱର ଅଫିସରୁ ଏହି କ୍ଲାସରୁମ୍ ଉଦ୍ଘାଟନ ହୋଇଥିଲା। ଏହି ଭର୍ଚୁଆଲ ଉଦ୍ଘାଟନରେ ନାଲକୋ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ର, କେନ୍ଦ୍ର ଖଣି ମନ୍ତ୍ରଣାଳୟର ସଚିବ ଆଲୋକ ଟଣ୍ଡନ ଉପସ୍ଥିତ ଥିଲେ। ସୁନାବେଡ଼ା ସ୍କୁଲ ପରିସରରେ ନାଲକୋ ପ୍ରକଳ୍ପ ଦାମନଯୋଡ଼ିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ, ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲ, ସମୂହ ମହାପ୍ରବନ୍ଧକ ପ୍ରମୋଦ କୁମାର ବେହେରା, ଜିଲ୍ଲା ଶିକ୍ଷାଧିକାରୀ ରାମଚନ୍ଦ୍ର ନାହକ, ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା, ସ୍କୁଲ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ତ୍ରିପାଠୀ, ଉପମହାପ୍ରବନ୍ଧକ ସରୋଜ କୁମାର ନାଥ, ଡିଜିଏମ୍ ବିଛନ୍ଦ ଚରଣ ଦାସ, ଏଜିଏମ୍ବି ଅଧିକାରୀ ଅରୁଣ କୁମାର ମହାନ୍ତି, ପ୍ରଦ୍ୟୁମ୍ନ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ଭର୍ଚୁଆଲ ଉଦ୍ଘାଟନରେ ଭାଗ ନେଇଥିଲେ। ନାଲକୋ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥି ଅଧିକାରୀମାନେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ୍।